ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ରିଟାୟାରମେଣ୍ଟ ବେନିଫିଟ୍ସରେ ଆପଣଙ୍କର କ'ଣ କ'ଣ ରହିଛି ଏବଂ ତାର କାଲକୁଲେସନ୍ ଗୁଡ଼ିକ କେମିତି ହୁଏ, ସେ ବିଷୟରେ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ରିଟାୟାରମେଣ୍ଟ ବେନିଫିଟ୍ସରେ ମିଳୁଥିବା ଯେଉଁ ଆପଣଙ୍କର ବେନିଫିଟ୍ ଗୁଡ଼ିକର କାଲକୁଲେସନ୍ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ରିଟାୟାରମେଣ୍ଟ ପରେ କ'ଣ କ'ଣ ବେନିଫିଟ୍ସ ମିଳିଥାଏ ଏବଂ ତାର କାଲକୁଲେସନ୍ କେମିତି ହେଇଥାଏ। ତ ଦେଖନ୍ତୁ, ରିଟାୟାରମେଣ୍ଟ ବେନିଫିଟ୍ସରେ ଆପଣଙ୍କର ପ୍ରଥମେ ତ ପେନସନ୍ସ ପାଇଥାନ୍ତି, ତାପରେ ଆପଣଙ୍କର ଗ୍ରାଚୁଟି ମିଳିଥାଏ, କମ୍ୟୁଟେସନ୍ ମିଳିଥାଏ, ଲିଭ୍ ଏନକେସମେଣ୍ଟ ମିଳିଥାଏ, ଜିପିଏଫ୍ ଫାଇନାଲ ପେମେଣ୍ଟ। ତ ଏଇଟା ଆପଣଙ୍କର ବେନିଫିଟ୍ ଭିତରକୁ ନଗଲେ ମଧ୍ୟ ଗୋଟେ ପ୍ରକାର ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ କୁହାଯାଇପାରିବ। କାହିଁକି ନା ଆପଣଙ୍କର ଜିପିଏଫ୍ରେ ଯେତିକି ଟଙ୍କା ରଖିଥାନ୍ତି, ତାହା ଆପଣଙ୍କର ଫାଇନାଲ ପେମେଣ୍ଟ ପାଇଯିବେ, ଅର୍ଥାତ୍ ଆଉ ଆପଣଙ୍କର ଜିପିଏଫ୍ ବାବଦକୁ ପଇସା କଟିବ ନାହିଁ। ଯାହା ବି ରଖିଥିବେ ଟୋଟାଲ ପାଇଯିବେ। ତ ଏ ବି ଆପଣଙ୍କର ଗୋଟିଏ ପ୍ରକାର ରିଟାୟାରମେଣ୍ଟ ବେନିଫିଟ୍ସ ଭିତରକୁ ଯିବ। ତା ସହିତ ଜିଆଇଏସ୍ ଫାଇନାଲ ପେମେଣ୍ଟ ବି ଗୋଟିଏ ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ସ ଭିତରକୁ ଯିବ। ତା ସହିତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ବେନିଫିଟ୍ ଗୁଡ଼ିକ ମିଳିଥାଏ, ତ ଏଇଗୁଡ଼ିକର କାଲକୁଲେସନ୍ କେମିତି ହୁଏ, ତାର ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କହିବି। ତ ଦେଖନ୍ତୁ, ପ୍ରଥମେ ଆମେ ପେନସନ୍ର ଆପଣଙ୍କର କେମିତି କାଲକୁଲେସନ୍ କରାଯାଏ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରି ଦେଖେଇବି। ଲାଇଭ୍ ଡେମୋ କରି ମଧ୍ୟ ଆପଣଙ୍କୁ ଦେଖେଇବି କିଭଳି ଆପଣଙ୍କର ପେନସନ୍ର କାଲକୁଲେସନ୍ କରାଯାଏ। ତାପରେ ଆପଣଙ୍କର ଗ୍ରାଚୁଟି କ'ଣ ଏବଂ ଗ୍ରାଚୁଟିର ଯେଉଁ ଆପଣଙ୍କର ରିଟାୟାରମେଣ୍ଟ ପରେ ଆପଣଙ୍କର ଯେଉଁ ଆମାଉଣ୍ଟର ମନି ମିଳିଥାଏ, ତାହା କେମିତି କାଲକୁଲେସନ୍ କରାଯାଏ, ସେ ନେଇ ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ଗୋଟିଏ ଗୋଟିଏ ସେପାରେଟ୍ ଭିଡ଼ିଓ କରି ଆଣିବି। କାରଣ ଗୋଟିଏ ଭିଡ଼ିଓରେ ଏଇ ଛଅଟି ଯାକ ବେନିଫିଟ୍ ବୁଝାଇବା ସମ୍ଭବ ନୁହେଁ ଆଉ ଭିଡ଼ିଓ ବହୁତ ଲେଙ୍ଗଦି ହେଇଯିବ। ତେଣୁ ଗୋଟିଏ ଗୋଟିଏ ପାର୍ଟ ପାର୍ଟ କରି ମୁଁ ଆପଣମାନଙ୍କୁ ତାର କାଲକୁଲେସନ୍ ଗୁଡ଼ିକ କହିବି। ତ ଦେଖନ୍ତୁ, ଏଇ ଯେଉଁ ଲିଭ୍ ଏନକେସମେଣ୍ଟ ରହିଛି, ତାର ଭିଡ଼ିଓ ଅଲରେଡ଼ି ଆମେ ଛାଡ଼ି ସାରିଛୁ। ଯଦି ସେ ଭିଡ଼ିଓଟି ଆପଣମାନେ ଦେଖିନଥିବେ, ତେବେ ଉପରେ ଥିବା I button ଉପରେ ସେ ଭିଡ଼ିଓଟି ଦେଇଦେବି ଏବଂ ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ଭିଡ଼ିଓଟି ଦେଇଦେବି। ଆପଣମାନେ I ବଟମ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ଜାଣିପାରିବେ ଲିଭ୍ ଏନକେସମେଣ୍ଟ ବେନିଫିଟ୍ସ କ'ଣ ଏବଂ ଲିଭ୍ ଏନକେସମେଣ୍ଟ ବାବଦରେ ଆପଣଙ୍କୁ କେତେ ଟଙ୍କା ମିଳିଥାଏ। ତ ଆଜି ଚାଲନ୍ତୁ ପେନସନ୍ କାଲକୁଲେସନ୍ କେମିତି କରାଯାଏ ତାହା ଦେଖିନେବା। ତାପରେ ନେକ୍ସଟ ଭିଡ଼ିଓ ଆପଣଙ୍କର ଗ୍ରାଚୁଟି ପାଇଁ ଆସିବ। ତେଣୁ ଚ୍ୟାନେଲଟିକୁ ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାରଣ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦେଇଥିବେ, ତେବେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓରୁ ଆପଣମାନେ ଜାଣିପାରିବେ ରିଟାୟାରମେଣ୍ଟ ବେନିଫିଟ୍ସ ଯେମିତିକି ଗ୍ରାଚୁଟି, କମ୍ୟୁଟେସନ୍ କ'ଣ, କମ୍ୟୁଟେସନ୍ ବାବଦରୁ କେତେ ଟଙ୍କା ମିଳିଥାଏ, ଗ୍ରାଚୁଟି ବାବଦରୁ କେତେ ମିଳିଥାଏ, ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥାନ୍ତୁ। ତ ଚାଲନ୍ତୁ ଆଜି ଦେଖିନେବା ପେନସନ୍ କେମିତି କାଲକୁଲେସନ୍ କରାଯାଏ। ତ ଦେଖନ୍ତୁ, ପେନସନ୍ ଏକ୍ଜାମ୍ପଲ୍ ଧରାଯାଉ ଆପଣଙ୍କର ବେସିକ୍ ପେ 50,000 ଅଛି, ଦେନ୍ ଆପଣଙ୍କର ପେନସନ୍ କେତେ ହେବ? ତ ଧରାଯାଉ ଆପଣଙ୍କର ବେସିକ୍ ପେ 50,000, ତେବେ ଆପଣ ମାନି ନିଅନ୍ତୁ ଆପଣଙ୍କର ଅଧା ବେସିକ୍ ପେନସନ୍ ହେବ, 25,000 ଆପଣଙ୍କର ବେସିକ୍ ପେନସନ୍ ହେବ। ତ ଆପଣଙ୍କର ଡିଆର୍, ଯେମିତି ଆପଣଙ୍କର ସାଲେରୀରେ ବେସିକ୍ ପେ ପ୍ଲସ୍ ଡିଏ ପାଇଥାନ୍ତି, ଡିଅରନେସ୍ ଆଲାଉନ୍ସ ଯେଉଁଟା ପାଇଥାନ୍ତି, ତ ରିଟାୟାରମେଣ୍ଟ ପରେ ସେଇଟା ଆଲାଉନ୍ସ କୁହାଯାଏନି, ଡିଅରନେସ୍ ରିଲିଫ୍ କୁହାଯାଏ, ଡିଆର୍। ତ ଡିଆର୍ ବାବଦକୁ ଆପଣଙ୍କର କେତେ ଟଙ୍କା ମିଳିଥାଏ? ଧରାଯାଉ ଆପଣଙ୍କର ବେସିକ୍ ପେନସନ୍ ହେଇଗଲା 25,000, ତ ଡିଆର୍ ଏବେ ଆପଣଙ୍କର ଡିଏ କେତେ ପରସେଣ୍ଟେଜ ଚାଲିଛି ନା 17%। ତ ଡିଆର୍ ମଧ୍ୟ ଆପଣଙ୍କର 17% ଦିଆଯାଉଛି। ତେଣୁ ପେନସନ୍ 25,000ର 17% କେତେ ନା ଆପଣଙ୍କର 25,000 17% ଇଣ୍ଟୁ କରିଦେଲେ ପାଇଯିବେ ଆପଣଙ୍କର ଡିଆର୍ କେତେ ଆସୁଛି ନା 17 ବାଇ 100 ଇଣ୍ଟୁ କରିଦିଅନ୍ତୁ, 0000 କାଟି ଦିଅନ୍ତୁ, 250 ଇଣ୍ଟୁ 17 କରିଦିଅନ୍ତୁ, ଆପଣଙ୍କର ଡିଆର୍ ଆସିଯିବ 4250। ଅର୍ଥାତ୍ ଟୋଟାଲ ପେନସନ୍ସ ଆପଣଙ୍କର କେତେ ଆସିଯିବ ନା ଦୁଇଟାକୁ ଆଡ଼୍ କରିଦିଅନ୍ତୁ, 29,250। ତ ସେଥିରେ ଆଉ ଗୋଟିଏ ଆପଣଙ୍କର ସ୍କିମ୍ ରହିଛି। ଯଦି ଆପଣଙ୍କର ରିଟାୟାରମେଣ୍ଟ ସମୟରେ କମ୍ୟୁଟେସନ୍ ନେଉଛନ୍ତି, ଅର୍ଥାତ୍ କମ୍ୟୁଟେସନ୍ କେମିତି ନିଆଯାଏ, ତ କମ୍ୟୁଟେସନ୍ କ'ଣ ଏବଂ କମ୍ୟୁଟେସନ୍ କାଲକୁଲେସନ୍ କେମିତି କରାଯାଏ, ସେ ନେଇ ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ନେଇକି ଆସିବି। ତ ହିଣ୍ଟସ୍ ମୁଁ ଦେଇଦେଉଛି, ଆପଣଙ୍କର କମ୍ୟୁଟେସନ୍ କ'ଣ ନା ରିଟାୟାରମେଣ୍ଟ ପରେ ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କର କମ୍ୟୁଟେସନ୍ ନେବା ପାଇଁ ଚାହୁଁଛନ୍ତି କି? ଯଦି ଆପଣଙ୍କର କମ୍ୟୁଟେସନ୍ ନେବା ପାଇଁ ଚାହୁଁଛନ୍ତି, ଗୋଟିଏ ଫର୍ମ ଦେବେ। ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର କମ୍ୟୁଟେସନ୍ ବାବଦରେ ମଧ୍ୟ ଆପଣଙ୍କୁ ପଇସା ମିଳିଥାଏ। ତ କମ୍ୟୁଟେସନ୍ କ'ଣ ନା ଆପଣଙ୍କର ଏକାଥରକୁ ପଇସା ନେବା, ଅର୍ଥାତ୍ ପେନସନ୍ରୁ ଆପଣଙ୍କର ଗୋଟିଏ ପ୍ରକାର ଲୋନ୍ ବି କହିପାରିବେ। ଧରାଯାଉ ଆପଣଙ୍କର ପେନସନ୍ କେତେ ପାଉଛନ୍ତି? ଆପଣଙ୍କର 25,000 ପାଉଛନ୍ତି, ତାର 40% ଆପଣଙ୍କର କମ୍ୟୁଟେସନ୍ ନେବା ପାଇଁ ଚାହୁଁଛନ୍ତି। ତ 25,000 40% ହେଉଛି ଆପଣଙ୍କର 10,000। ଧରାଯାଉ 10,000 ଆପଣଙ୍କର 15 ବର୍ଷ ପାଇଁ ନେବା ପାଇଁ ଚାହୁଁଛନ୍ତି। ତେଣୁ 10,000 15 ବର୍ଷ ତା କାଲକୁଲେସନ୍ କରିଦେବେ, ଯେତିକି ଆସିବ ସେଇଟା ହେଉଛି ଆପଣଙ୍କର କମ୍ୟୁଟେସନ୍ ମନି, ଅର୍ଥାତ୍ କମ୍ୟୁଟେସନ୍ ବାବଦକୁ ସେତିକି ଟଙ୍କା ଏକାଥରକୁ ପାଇଯିବେ। ତ ସେଇ ଯେଉଁ କମ୍ୟୁଟେସନ୍ ଯେତିକି ନେଇଥିବେ, ତାହା ଆପଣଙ୍କର ପେନସନ୍ରୁ କଟିବ। ତ ପେନସନ୍ରୁ ଯେଉଁ କଟେ, ତା କେମିତି କଟିବ ନା ଆପଣଙ୍କର ବେସିକ୍ ପେନସନ୍, ଯେମିତି ମୁଁ କହିଥିଲି, ଆପଣଙ୍କର ଦରମା ବେସିକ୍ ଆପଣଙ୍କର ଯେତେ ପେ ଲାଷ୍ଟ ରିଟାୟାରମେଣ୍ଟ ସମୟରେ ଯେତିକି ଆପଣଙ୍କର ଲାଷ୍ଟ ଆପଣଙ୍କର ଯେଉଁ ପେମେଣ୍ଟ ରହିଛି, ଅର୍ଥାତ୍ ବେସିକ୍ ପେ ରହିଛି, ତାର ଅଧା ହେଉଛି ଆପଣଙ୍କର ବେସିକ୍ ପେନସନ୍। ତେଣୁ ସେଇ ଅଧାରୁ ଆପଣଙ୍କର କମ୍ୟୁଟେସନ୍ କଟିବ। ଅର୍ଥାତ୍ ଧରାଯାଉ 25,000 ଆପଣଙ୍କର ବେସିକ୍ ପେନସନ୍ ରହିଛି, ତାଠାରୁ ଆପଣଙ୍କର 40% ଡିଡକ୍ଟ ହେଇଯିବ ପ୍ରତି ମାସ। ତ 25,000ରୁ ଆପଣଙ୍କର 10,000 ଡିଡକ୍ଟ ହେଇଗଲା। ଡିଡକ୍ଟ ହେଇଗଲା ପରେ ଆପଣଙ୍କର 15,000 ହେଇଯାଉଛି ଆପଣଙ୍କର ବେସିକ୍ ପେନସନ୍। କାହିଁକି? ଆପଣଙ୍କର 40% କମ୍ୟୁଟେସନ୍ ପାଇଁ କଟିଲା। ତ ଏଇଟା ଆପଣଙ୍କର କେତେ ବର୍ଷ ପାଇଁ କଟିବ ନା ଯେତେ ବର୍ଷ ଆପଣଙ୍କର ଯେଉଁ କମ୍ୟୁଟେସନ୍ ନେଇଥିବେ। ଧରାଯାଉ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କମ୍ୟୁଟେସନ୍ ନେଇଛନ୍ତି, ତ 15 ବର୍ଷ ପାଇଁ କଟିଗଲା। କଟିଗଲା ପରେ ପୁଣି ଆପଣଙ୍କର ଯେଉଁ ମେନ୍ ଆପଣଙ୍କର ବେସିକ୍ ଥିଲା, ତ ସେଇ ଅନୁଯାୟୀ ଆପଣଙ୍କର ପେନସନ୍ ମିଳିବ। ସେଇ 25,000ରୁ ଆପଣଙ୍କର ଆସିଯିବ ବେସିକ୍ ପେନସନ୍ 25,000। ସେଇ ସମୟରେ ଡିଆର୍ ଯେଉଁ ଥିବ, ସେଇ ଅନୁଯାୟୀ ଆପଣ ପାଇପାରିବେ। କିନ୍ତୁ ଯେତେ ବର୍ଷ ପାଇଁ ଆପଣଙ୍କର କମ୍ୟୁଟେସନ୍ ନେଇଥିବେ, ତ ସେତିକି ବର୍ଷ ପାଇଁ ଆପଣଙ୍କର ପେନସନ୍ରୁ କମ୍ୟୁଟେସନ୍ ବାବଦକୁ ପଇସା କଟିଯିବ। ତ ଦେଖନ୍ତୁ, ଆପଣଙ୍କର ପେନସନ୍ରୁ 10,000 କଟିଗଲା, ତ କେତେ ପାଇବେ ନା 15,000। ଯଦି ଆପଣଙ୍କର କମ୍ୟୁଟେସନ୍ ନେଉଛନ୍ତି, ତେବେ ଯେଉଁ ଆପଣଙ୍କର କମ୍ୟୁଟେସନ୍ ନେଇଥିଲେ, ସେଇ ପେନସନ୍ଟିକୁ କୁହାଯାଏ ରେସିଡୁଏରୀ ପେନସନ୍। ତ ରେସିଡୁଏରୀ ପେନସନ୍ ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର କମ୍ୟୁଟେସନ୍ ବାବଦକୁ କଟିଲା ପରେ ଯେତିକି ପେନସନ୍ ପାଉଥିବେ, ତା ସହିତ ଡିଆର୍। ତ ଏବେ ଆପଣଙ୍କର 17% ଡିଆର୍ ଚାଲିଛି। ତ 15,000 ପ୍ଲସ୍ 17% ଅଫ୍ ଡିଆର୍ଟା ଆପଣଙ୍କର କେଉଁଥିରୁ କାଲକୁଲେସନ୍ ହେବ ନା ଆପଣଙ୍କର ବେସିକ୍ ପେନସନ୍, ଅର୍ଥାତ୍ 25,000ରୁ କାଲକୁଲେସନ୍ ହେବ। ତ ଆପଣଙ୍କର 15,000ରୁ କାଲକୁଲେସନ୍ ହେବ ନାହିଁ। ତ ବେସିକ୍ ପେନସନ୍ର ଯେଉଁ ଥିବ ଆପଣଙ୍କର, ସେଥିରୁ ଆପଣଙ୍କର ଡିଆର୍ କାଲକୁଲେସନ୍ ହେବ। ତ ଆପଣଙ୍କର କଟି କଟା ଗଲା ପରେ 15,000 ପାଇଲେ, ତା ସହିତ 17% ଅଫ୍ 25,000 ଯେଉଁଟା ଡିଆର୍, ଯେଉଁଟା 4250। ତ 15,000 ଯୁକ୍ତ 4250, ତ 19,250। ତ ଏଇଟା ଗୋଟିଏ ଉଦାହରଣ ଥିଲା ଆପଣଙ୍କର। ଯଦି ବେସିକ୍ ପେ ଆପଣଙ୍କର ରିଟାୟାରମେଣ୍ଟ ସମୟରେ 50,000 ଥାଏ, ତେବେ ଆପଣଙ୍କର ପେନସନ୍ ଏତିକି ପାଇବେ। ଯଦି ଆପଣଙ୍କର କମ୍ୟୁଟେସନ୍ ନ ନେଇଥାନ୍ତି, ତେବେ ଆପଣଙ୍କର ପେନସନ୍ ମିଳିବ 29,250। ଏବେକା କଥା କହୁଛି, ଆପଣଙ୍କର ଯେମିତି ଡିଏ ବଢ଼ି ବଢ଼ି ଚାଲେ, ସେଇଭଳି ଆପଣଙ୍କର ଡିଆର୍ ମଧ୍ୟ ବଢ଼ି ବଢ଼ି ଚାଲେ। ଡିଏ ଯେଉଁ ସମୟରେ ବଢ଼ିବ, ଡିଆର୍ ମଧ୍ୟ ସେଇ ସମୟ। ତ ଅର୍ଥାତ୍ ସେମ୍ ଆମାଉଣ୍ଟର ଆପଣଙ୍କର ଡିଏ ଯେତିକି ବଢ଼ିଥାଏ, ଡିଆର୍ ମଧ୍ୟ ସେତିକି ବଢ଼ିଥାଏ। ତେଣୁ ଆପଣଙ୍କର ଯେଉଁ ଆପଣଙ୍କର ମସିହା ରିଟାୟାରମେଣ୍ଟ ଅଛି, ତ ସେଇ ଅନୁଯାୟୀ ଆପଣ କାଲକୁଲେସନ୍ କରିପାରିବେ। ଯଦି କମ୍ୟୁଟେସନ୍ ଆପଣଙ୍କର ନେଉଛନ୍ତି, ତେବେ ଆପଣଙ୍କର ରେସିଡୁଏରୀ ପେନସନ୍ ଆପଣଙ୍କୁ ମିଳିବ 19,250। ତ ସେଇଭଳି ଆପଣଙ୍କର ବେସିକ୍ ପେକୁ ନେଇ ଆପଣଙ୍କର କାଲକୁଲେସନ୍ କରିପାରିବେ। ତ ଏଇ ଯେଉଁ କାଲକୁଲେସନ୍ ଜାଣିବା ପାଇଁ ଯଦି ବି ଆପଣ ଚାହୁଁଥିବେ, ଆପଣଙ୍କର ଏଇଟାକୁ ସ୍କ୍ରିନସଟ୍ ନେଇ ମଧ୍ୟ ଆପଣ ନିଜେ କାଲକୁଲେସନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖନ୍ତୁ ଏଇଭଳି କରିଦେଲି। ଏଇଭଳି ଆପଣଙ୍କର ସ୍କ୍ରିନସଟ୍ ନେଇ ମଧ୍ୟ ଆପଣ ନିଜର ପେନସନ୍ କାଲକୁଲେସନ୍ କରିପାରିବେ। ତାପରେ ସହିତ ଯଦି ଆପଣଙ୍କର ପେନସନ୍କୁ ନେଇ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆପଣମାନଙ୍କ ପାଇଁ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।